କୋରାପୁଟରୁ ଜବତ ହେଲା ଜାଲ ନୋଟ୍। 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ପୋଲିସ। ପଟାଙ୍ଗୀ ପୋଲିସ ଦ୍ୱାରା ସୁଙ୍ଖି ଆଉଟପୋଷ୍ଟ ନିକଟରୁ ଏହି ଟଙ୍କା ପୋଲିସ ଜବତ କରିଛି। କାରରେ ଛତିଶଗଡ଼ ଯାଉଥିବା ବେଳେ ଜାଲ ନୋଟ୍କୁ ଜବତ କରିଛି ପୋଲିସ। ଅଭିଯୋଗରେ ଛତିଶଗଡ଼ ଅଞ୍ଚଳର ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ଏନେଇ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, କୋରାପୁଟରୁ ଜବତ ହେଲା ଜାଲ ନୋଟ୍। 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କରିଛି ପୋଲିସ। ପଟାଙ୍ଗୀ ପୋଲିସ ଦ୍ୱାରା ସୁଙ୍ଖି ଆଉଟପୋଷ୍ଟ ନିକଟରୁ ଏହି ଟଙ୍କା ପୋଲିସ ଜବତ କରିଛି। କାରରେ ଛତିଶଗଡ଼ ଯାଉଥିବା ବେଳେ ଜାଲ ନୋଟକୁ ଜବତ କରିଛି ପୋଲିସ। ଅଭିଯୋଗରେ ଛତିଶଗଡ଼ ଅଞ୍ଚଳର ତିନି ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ପଚରାଉଚରା କରାଯାଉଛି। ଏନେଇ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ପଚରାଉଚରାରୁ ଯେଉଁ ଅଭିଯୁକ୍ତଙ୍କୁ ଧରିଛି ପୋଲିସ ସେମାନଙ୍କ ନିକଟରୁ ତଥ୍ୟ କ'ଣ ଆସୁଛି, କେଉଁ ଜାଗାରେ ଟଙ୍କାକୁ ଛପା ଯାଉଥିଲା, କେତେ ବଡ଼ ର୍ୟାକେଟ୍ ଆ ପଛରେ କାମ କରୁଛି, କେତେ ଲୋକ ଏଥିରେ ସମ୍ପୃକ୍ତି ରହିଛନ୍ତି, ଏ ତମାମ ପ୍ରସଙ୍ଗରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।